ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ଶନିବାର, ତ ଆଜି ଆମ ଖଟା ଆମ୍ବିଳା ସ୍ପେଶାଲ, ଯେଉଁଟାକି ବାପି ହାତ ପ୍ରସ୍ତୁତ ଖଟା ଆମ୍ବିଳା, ସେଇଟା ହେବ। ତା ପାଇଁ ଭେଣ୍ଡିଟି ଆମର ଭଜା ଚାଲିଛି, ଅଲରେଡ଼ି ଭେଣ୍ଡି ଭଜା ଚାଲିଛି। ତ ଏଇଠି ଆମର ଆଉ ଟିକେ ଭାଜି ହେଇଗଲା ପରେ ଆମେ ଏଟାକୁ ଖୋଲିଦେବୁ। ଏପଟରେ ବାପି ତାର ସାରୁ କାଟୁଛି। ସାରୁ ଗୁଡ଼ା ଏଇଟା ଆମ କଟା ହେଇଛି। ସାରୁ କିଲୋ କେତେ?
ସାରୁ କିଲୋ ହେଉଛି 60 ଟଙ୍କା। 60 ଟଙ୍କା। ମୁଁ ଆଣିଛି ବିମ୍ସ ଆଉ ବିମ୍ ଆଣିଛି 250, ପୋଟଳଟା ଭାଜିଆ।
ହଁ, ସେଇଟା ଭାଜିବା।
ବିମ୍ଟା ବିମ୍ ଅଢ଼େଇ, ବିମ୍ କିଲୋ 160 ଟଙ୍କା।
ମୁଁ ସେଦିନ ବିମ୍ସ ଆଣିବି ବୋଲି ଭାବିଥିଲି, କହିଲା କେତେ 250 40 ଟଙ୍କା।
ଆଉ ମୁଁ ପା 40 ଟଙ୍କା ଦେଇଛି। ସେଠି ସବୁ ବହୁତ ବଡ଼ ବଡ଼ ମାର୍କେଟ ଲାଗୁଛି।
ଆମର ପୁଇନାଡ଼ି ବି ପକାଯିବ। ପୁଇନାଡ଼ି, ସାରୁ, ଭେଣ୍ଡି ପଡ଼ିକି ଗୋଟେ ଆମ୍ବିଳାଟା ହେବ। ଚାଲନ୍ତୁ, ଆପଣ ଦେଖାଉଛି କେମିତି କ'ଣ ହେଉଛି। ଆଉ ଏଇଟା ଆମର ସାରୁଟା ଭଜା ହେଲା। ଆମର ଯେଉଁ ଖଟା ଆମ୍ବିଳାର ଯେଉଁ ମେନ୍ ଜିନିଷଟା, ଯେଉଁ ଖଟା, କଇଁଆ ଖଟା, ସେଇଟା ଆମର ପାଣିରେ ବତୁରା ଯିବ ଏଇଟା। ଭେଣ୍ଡିଟା ବି କଟା ହେଇକି ରଖାହେଲା, ସିଝାଯିବ। ତାପରେ ଭଜାଟା କଟାଯିବ, ଭଜାଟା ବି ଭଜାଯିବ। ଆଉ ଚାଲନ୍ତୁ, ଆମେ ଦେଖୁଛୁ ଆଉ କେମିତି କ'ଣ ହେଉଛି। ଆଉ ତା ଭିତରେ ଭଜା ପାଇଁ ବିମ୍ସ ଆଉ ପୋଟଳ କଟା ଚାଲିଛି। ଏଠି ଅଧା ବିମ୍ସ ବି ଅଛି, ପୋଟଳ କଟା ହେଉଛି।
ହଁ।
ସେପଟରେ ଯେଉଁ ଆମର ସାରୁଟା ଭାଜି ହେଇଥିଲା, ତାକୁ ବି ଟିକେ ପାଣି ଦେଇକି ସିଝାଯିବ। ତା ଭିତରେ ବିଲାତି ବି ପଡ଼ିଲା, ବିଲାତି ବି ପଡ଼ିଗଲା। ଏଇଟା ତାକୁ ଭଲ ଭାବରେ ସିଝାଯିବ। ସିଝା ହେଲା ପରେ ଆପଣ ଦେଖନ୍ତୁ କ'ଣ କରିବେ। ଖଟା ଆମ୍ବିଳା କେମିତି ଆମର ଗୋଟେ ଓଡ଼ିଶାର ଗୋଟେ ୟୁନିକ୍ ତରକାରୀ ଯେଉଁଟା ଖଟା ଆମ୍ବିଳା, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ହେଉଛି। ତ ଆମର ଭଜା ପାଇଁ ଏଇଟା ପୁରା କାଟିକି ରେଡ଼ି ହେଇଯାଇଛି। ଏଟା ଏପଟରେ ବି ଏଇଟା ଆମର ଫୁଟିଲାଣି।
ଆଜ୍ଞା।
ଏଇଟା ଫୁଟୁଛି, ଯାହା ହଉ ତରକାରୀଟା ହବ, ଦେଖୁଛି ଆଉ କେମିତି କ'ଣ
ସେ ତମ ମେନ୍ ତମ ଉପରେ ରାଗୁଛି, ତମ ପଇସା ପତ୍ର କିଛି ହାତରେ ଦଉନ, କିଛି କଲନି ନିଜର।
ପାଣି ଦେଇଦେବ।
ତାକି ଢେର ନା ଟାଣିବ ନା। ତାପରେ ବଡ଼ି ପକେଇବା କି? ଏଇଟା ବଡ଼ି ପକେଇବା।
ଭାଜି ପକେଇଦେବ।
ଏ ଭଜାଟା କରିବା, ତାପରେ ପକେଇଦେବା।
ତ ଆମର ଏଥି ସହିତ ସାରୁ ପଡ଼ିଗଲା।
ଭୁର୍ସୁଙ୍ଗା ପତ୍ର ଆଣି ପାଇଲେନି। ଯିଏ ବା ଚିନି ପାଇଁ ଯିବ କହୁଥିଲ ମାନେ ଦେଖିବାକୁ ବୋଲେ
ଆମେ ଚୋରି କରି ଭୃଷଙ୍ଗ ପତ୍ର ଆଣି ରୋଷେଇ କରିବୁ। ଶଳା ବୁଢ଼ୀ ଦେଖିଦେବ ନା।
କୋଉ ବୁଢ଼ୀ? କୋଉ ବୁଢ଼ୀ?
ଠିଆ ଖାଇବ।
କୋଉ ବୁଢ଼ୀ? ଏଠି ଏଠି ଭାଇ ନା, ହେଟୁ ଏଠି ଯୋଉ ଦୋକାନ ବସ୍ ଷ୍ଟାଣ୍ଡ ନା, ସେଇଠି।
ମୁଁ ଏଇଠୁ ନେଇ ଆସିବି। ସେଇ ଗଛଟା କାହାର?
ଏଟା ସେ କିଏ ଲଗେଇଛି ସେଇଠି। ମୁଁ ସେଦିନ ପା ସେଇଠି କାଲି କାଲି କରିଥିଲେ ନା କାଲି।
କାଲି।
କାଲି ମାନେ ସେଇଠି ଭାଙ୍ଗି ଦିଅ ଗୋଟେ ବୁଲା ତାର ଗୋଟେ ଡଳା ଧିନି ପଡା ଢେର।
ତାର ଏଇଟା ପଡ଼ିଗଲା, ଟିକେ ସିଝିବ, ତାର ଟିକେ ଫୁଟିବ। ଭାତ ଆମର ହେଇଲାଣି ନା ହେଇନି?
ଭାତ ତା କିଛି ହେଇନି, ତା ଗାଣ୍ଡି କିଛି ହେଇନି।
ତ ଏଇଟା ଆମର ଚାଲିଛି। ଆଉ ତା ଖାଲି ବାକି ରହିଲା ସିଝିବା ବାକି ରହିଲା। ସିଝିବା ପରେ ଭଜାଟା ହବ, ବଡ଼ି ପଡ଼ିବ, ଆଉ ଏଇଟା ଖଟା ତ ମେନ୍ ଜିନିଷଟା ପଡ଼ିବ, ତାପରେ ଆମ୍ବିଳାଟା ହବ। ଆଉ ମୁଁ ଆସିଛି ଭେରସୁଙ୍ଗା ପତ୍ର ନେଇତେ, ଚୋରି କରତେ, ଭେରସୁଙ୍ଗା ପତ୍ର ଚୋରି କରତେ ଆସିଛି। ଆଉ ଆଜି ଲୋକ ଦେଖିଦେବେ ମୋତେ ନା, ମୁଣ୍ଡ ହାଇ ଭେରସୁଙ୍ଗା ପତ୍ର ହାଇଟ୍ ହେଇ ଦି ଖଣ ଭାଙ୍ଗିକି ଦୌଡ଼ିବି। ଏଇ ନେଇ ଆଇନି ଭେରସୁଙ୍ଗା ପତ୍ର ଚୋରି କରି। ମୁଁ ଏଠୁ ଆଉ ପଳେଇମି, ଏଠୁ ଆଉ ରହିବିନି, ଏଠୁ ମୁଁ ଉଠିନି ଭାଇ, ଚାଲିନି ଯାଇଛି।
ହଁ।
ଏବେ ଖାଲି ଏଇଟାକୁ ବଘରା ଯିବ।
ହଁ ନା, ସେ ଛେଳି ଚୋରି ଚକ୍କର ସେ କୋଉଠି ଯାଇପାରନ୍ତିନି, ରହିପାରନ୍ତିନି।
ହଁ, ସେ ଯୋଉ ବୁଢ଼ୀ ଲୋକଟା ଖଇରା, ଯୋଉ ଖରାର ହଇରାଣ ହୁଏ। ହଁ।
ବଡ଼ି ଦୁଇଟା ଆମର ଭଜା ଯିବ।
ନା, ସେ ପୁଚା ବୋଉ ମୋ କତିକି ଫୋନ କରିଥିଲା ଦିନେ, ସେ କଥା ସବୁ କହିଲା, ଏ କଲା। ମୁଁ ସେ ତା ସ୍ୱାମୀ ତ ନିଜେ କହୁଛି ପଇସା ଦେଲେ ମିଶୁଛି, ନହେଲେ ନାହିଁ। ହେଟା ପଇସା ଯିଏ ପଇସା ଦେଇକି ମିଶେ, ହେଟା ବେଶିଆ କୁହନ୍ତିନି କ'ଣ? ବହୁତ ଭଲ। ସେ ତାର ସେମିତି ୟାଙ୍କ ଘର ଯାଅ, ସିଏ ଏତେ ଝଗଡ଼ା। ସେଦିନ ବାପା କହୁଛନ୍ତି, କହିଲେ ତାରି ପାଇଁ ଭାଇ ଭଉଣୀ ନା ଭାଇ ଭାଇରେ ଝଗଡ଼ା। ମୁଁ ଏବେ ବୁଝୁଛ କି ଭାଇ ଭାଇରେ ଝଗଡ଼ା ହେଲା ତା ପାଇଁ? ତାରି ପାଇଁ ଆମର ଭାଇ ଭାଇରେ ଝଗଡ଼ା। ମୁଁ ଏବେ ବୁଝୁଛ? ହଁ। ଆରେ ତୁ ପସନ୍ଦ ନା। ହଁ, ମୁଁ ସବୁ ଜାଣିଛି, ସେ ଛାଡ଼। ହୁଁ।
ତ ଆମର ଭେସୁଙ୍ଗା ପତ୍ର, ପିଆଜ ସବୁ ପଡ଼ିଯାଇଛି। ଏବେ ଖାଲି ଛୁଙ୍କର ବିଲାତିର ପାଳି। ଏବେ ବିଲାତିର ପଡ଼ିବ, ତାପରେ ଦିଆଯିବ। ଖଟା ଆମ୍ବିଳାଟା ଯେଉଁ ହବ, ବଢ଼ିଆ ଲାଗିବ।
ମାମୁଁ ନେଇ ଏଇ ବାହାଘର ଯାଇଥିଲା, ହେଇଥିଲା। ତା ପୁଅଟା ସେଇ ପଢଉଛନ୍ତି ଫାର୍ମାସିଷ୍ଟ। 3 ନମ୍ବର, 4 ନମ୍ବର ଯିଏ, ସେ ତ ହଉଛି କଣ ନା, ସେ ତ ଅଛନ୍ତି ଏଠି ବାଲେଶ୍ୱରର। ନା, ଯାଆନ୍ତିନି। ଆମର ଏଇ ପୁଅ ଏକୋଇଶିଆ ପରେ ପରେ, ପୁଅ ଏକୋଇଶିଆ ପରେ 2-3 ଦିନ ପରେ ଯିବା ଆସିବା ସବୁ ହେଲା। ପୁଅ ଏକୋଇଶିଆ ଯିବା ଆସିବା ଥିଲାନି। ସେ ମାଇ ଯୋଉ ନା, ସେଇ ମୋ ବାହାରକୁ ଆସିନାହାନ୍ତି, ମୋ ବାହାରକୁ ସିଏ ଆସିଲେ ଯୋଉ ତିନି ଜଣ ମାମୁଁ, ହଁ, ସେକେଣ୍ଡ।
ତ ଆମର ଅଲରେଡ଼ି ମସଲାଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପକେଇବା ଯେଉଁ ଆମେ ପ୍ରସ୍ତୁତ କରି ରଖିଥିଲେ ସିଝା ମିଜା, ଯେଉଁ ଆମେ ପ୍ରସ୍ତୁତ କରି ରଖିଥିଲେ, ଆମେ ସେଇଟାକୁ ଛୁଁକିନା ହେବ ପକେଇବା। ଏଇ ପଡ଼ିଲା। ବାସ୍, ସେଇଟା ଟିକେ ଖାଲି ଫୁଟିବ। ଫୁଟିଲା ପରେ ଆମର ରେଡ଼ି ହେଇଯିବ ଖଟା ଆମ୍ବିଳା, ଯେଉଁଟା ଖଟା ଆମ୍ବିଳା ଆମର ପ୍ରସ୍ତୁତ ହେଇଯିବ। ବାଃ, ବାସନା ଏକଦମ ପୁରା ମସ୍ତ ଆସୁଛି। ଖାଇଲା ବେଳେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ବାସ୍, ଖାଲି ଟିକେ ଫୁଟିବ। ଫୁଟିଲା ପରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ଖଟା ଆମ୍ବିଳା, ଯେଉଁଟାକି ଦେଶୀ ଷ୍ଟାଇଲର, ଯେଉଁଟା ଆମେ କହନ୍ତି ପୁରା ୟୁନିକ୍ ଖଟା ଆମ୍ବିଳା। ତାପରେ ଏଇଟା ଆମର ଭଜା ଯିବ। ଭଜା ଆମର ଖଟା ହେଇକି ରେଡ଼ି ହେଇଛି। ତ ବାସ୍, ଇଏ ଗୋଟେ ଫୁଟା ଆସିଲା ପରେ ଆମର ରେଡ଼ି ହେଇଯିବ। ବାସ୍, ଏ ଫୁଟା ଆସିଲାଣି। ତ ଏବେ ଆମେ ଏଟାକୁ ଏବେ ଓହ୍ଲେଇ ଦେବା, ଟେଷ୍ଟ କରିକି ଦେଖିବା ଏବେ କେମିତି କ'ଣ ହେଇଛି ଖଟା ଆମ୍ବିଳାଟି। ଆମର ବାପି ଯେଉଁ ବନେଇଛି, ଟେଷ୍ଟ କେମିତି କ'ଣ ହେଇଛି ଆମେ ଦେଖିବା। ଚାଲନ୍ତୁ। ଆମର ଏଇ ରହିଲା ଖଟା ଆମ୍ବିଳା, ଭଜା, ପିଆଜ, ଇଏ ରହିଲା କଞ୍ଚା ଲଙ୍କା। ବାପି, କେମିତି କ'ଣ ଆଉଥରେ ଟେଷ୍ଟ କରିକି କୁହ। ବାପିଦା, ହେ, ଆଉ କ'ଣ ଟେଷ୍ଟ କରିକି କୁହ।
ଭଲ ହେଇଛି।
କେତେ ଭଲ ହେଇଛି?
ବହୁତ ଭଲ।
ହଉ, ବାପି ଏଥର ଭଲ କଲେଣି, ତାହେଲେ ଆମେ ଟିକେ ଟେଷ୍ଟ କରିଦେବା ଦେଖିବା। ବହୁତ ଟେଷ୍ଟି ହେଇଛି। ଆଉ ତ ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓଟା ଆପଣ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଏ ହେଉଛନ୍ତି ବାପି, ମୁଖ୍ୟ ଚେଫ୍। ରହିଲୁ ସାଙ୍ଗମାନେ।